140 କୋଟିର ଋଣ ଗୋଟିଏ ଛୋଟିଆ ଋଣ ନୁହେଁ, କାରଣ ଇଏ ଗୋଟିଏ ବଡ଼ ବ୍ୟାଙ୍କ ଠକେଇ ଆମେ କହିପାରିବା। ଏବଂ ଆମେ ଅଛୁ ଏସ୍ଆର୍ ଆଲକୋବେଭ୍ ଯେଉଁ ପ୍ରାଇଭେଟ୍ ଲିମିଟେଡ଼ର ସଂସ୍ଥା, ଯେଉଁ ଜଗତପୁରରେ ଇଣ୍ଡଷ୍ଟ୍ରି ରହିଛି, ସେଇ ଇଣ୍ଡଷ୍ଟ୍ରି ସେଇ ପ୍ଲଟ୍ ଉପରେ ଆମେ ଅଛୁ। ଆପଣ ଦେଖିପାରୁଥିବେ, ଏ ଯେଉଁ ପ୍ଲଟ୍ରେ ଯେଉଁ ଘର ଥିଲା, ଏଇ ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏ ଜାଗାକୁ ମଧ୍ୟ ସିବିଆଇର ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିଥିଲେ ଏବଂ ଯେଉଁ ସଂସ୍ଥାର ଯିଏ ରହିଛନ୍ତି, ଯାହା ମାଲିକାନାରେ ରହିଛି ଏହି ସଂସ୍ଥାଟି, ତାଙ୍କର ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟରଙ୍କର ଯେଉଁ ବାସଭବନ ରହିଛି, ତାକୁ ମଧ୍ୟ ବ୍ୟାଙ୍କ ତରଫରୁ ତାକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ସେ ବାସଭବନ ମଧ୍ୟ ବ୍ୟାଙ୍କ ତରଫରୁ ସିଲ୍ କରାଯାଇଛି। ସେ ବାସଭବନଟି ରହିଛି କଟକର ସୈଦାନୀ ବଗିଚା ନିକଟରେ। ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ସଂସ୍ଥା ହିଁ ନାଁରେ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଲୋନ୍ ନିଆଯାଇଥିଲା। 2013 ମସିହାରେ ଏଲାହାବାଦ ବ୍ୟାଙ୍କରୁ ନିଆଯାଇଥିଲା 33 କୋଟି ଟଙ୍କା ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନିଆଯାଇଥିଲା 40 କୋଟି ଟଙ୍କା। ଏବଂ NPA account ହେଲା ପରେ 30/9/2021 ସୁଦ୍ଧା 140 କୋଟି ଟଙ୍କା ସର୍ବମୋଟ ରହିଛି ଋଣ, ଯେଉଁ ସୁଝି ନ ପାରିନାହାନ୍ତି। ପ୍ରଶ୍ନବାଚୀ ତ ସୃଷ୍ଟି ହେବ, ଯିଏ ବ୍ୟାଙ୍କର ଯେଉଁ ଅଧିକାରୀ ରହିଛନ୍ତି ସେତେବେଳେ ଥିଲେ, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ଯିଏ ରହିଛନ୍ତି ସଂସ୍ଥାର ମାଲିକାନା ଯାହା ଅଧୀନରେ ରହିଛି, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବ୍ୟାଙ୍କରୁ ଲୋନ୍ ନିଆଯାଇଥିଲା, ସେତେବେଳେ ବ୍ୟାଙ୍କର କେଉଁ ଘରଗୁଡ଼ିକୁ ମର୍ଗେଜ୍ ରଖାଯାଇଥିଲା, କେଉଁମାନେ ଗ୍ୟାରେଣ୍ଟର ଥିଲେ, ତାହା ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଯେହେତୁ ସିବିଆଇ ବର୍ତ୍ତମାନ ଏଇ ଘଟଣାରେ ତଦନ୍ତ କରୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ସିବିଆଇ ଆଜି ତିନୋଟି ଜାଗାରେ ରେଡ୍ କରିଛି, ମାନେ ତିନୋଟି ଜାଗା ମଧ୍ୟ ଆସି ଭିଜିଟ୍ କରିଛି। ଜଗତପୁରର ଏଇ ଯେଉଁ ରହିଛି ଇଣ୍ଡଷ୍ଟ୍ରି ଜରାଜୀର୍ଣ୍ଣ ଅବସ୍ଥାରେ, ଏଇ ଜାଗାକୁ ମଧ୍ୟ ଆସିଥିଲା ଏବଂ ଯେଉଁ ଘର ରହିଛି, ଯେଉଁ ସମ୍ପୃକ୍ତ ମାଲିକାନାରେ ସୈଦାନୀ ବଗିଚା ନିକଟରେ ଯେଉଁ ତିନି ମହଲା ଘର ରହିଛି, ସେଇ ଜାଗାକୁ ମଧ୍ୟ ଯାଇଥିଲା ଏବଂ ଯେଉଁ ନରସିଂହପୁର ଆପାର୍ଟମେଣ୍ଟ ରହିଛି ବିଜୁ ପଟ୍ଟନାୟକ ଛକରେ, ସେ ଜାଗାକୁ ମଧ୍ୟ ଯାଇଥିଲା। ଏବଂ ଯଦି କହିବା, ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ନିଶ୍ଚିତ ଭାବରେ 2013 ମସିହାରେ ଯେଉଁ ବ୍ୟାଙ୍କ ଅଧିକାରୀମାନେ ସେ ଜାଗାରେ ଥିଲେ, ସେମାନେ ଯେତେବେଳେ ଭେରିଫିକେସନ୍ କରିକି ଲୋନ୍ ଦେଇଥିଲେ, ନିଶ୍ଚିତ ତାଙ୍କ ଉପରେ ସନ୍ଦେହ ଘନୀଭୂତ ହେବ। ଏତେ କୋଟି କୋଟି ଟଙ୍କାର ଲୋନ୍ ଦେଲା ବେଳକୁ କ'ଣ ସବୁ ମର୍ଗେଜ୍ ରଖିଥିଲେ, ପ୍ରକୃତରେ ଯେଉଁ ସଂସ୍ଥା ନାଁରେ ଲୋନ୍ ଉଠାଯାଇଥିଲା ସେଇ ସଂସ୍ଥାର ଫିଜିବିଲିଟି ସେତେବେଳେ କ'ଣ ଥିଲା? ଏବଂ ଏଇ ଯାହା ଆପଣ ଚିତ୍ର ଦେଖୁଛନ୍ତି, ସଂସ୍ଥାଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ଅର୍ଥାତ୍ ଆମେ କହିପାରିବା 5ରୁ 6 ବର୍ଷ ତଳୁ ହିଁ ସଂସ୍ଥା ସିଜ୍ ହେଇଥିଲା ଏବଂ ସଂସ୍ଥା ସିଲ୍ ହେଲା ପରେ ୟାର ଅବସ୍ଥା ଆପଣ ଦେଖୁଛନ୍ତି, ସବୁ ଘରଗୁଡ଼ିକ ଭାଙ୍ଗିରୁଜି ଯାଇଛି, ଗେଟ୍ର ମଧ୍ୟ ପାଚେରୀର ମଧ୍ୟ ଗେଟ୍ ମଧ୍ୟ ନାହିଁ, ଲୁହାଗୁଡ଼ିକ ମଧ୍ୟ ତାଡ଼ି ନେଇଯାଇଛନ୍ତି ସ୍ଥାନୀୟ ଲୋକେ। ଏବଂ ଗୋଟେ ପ୍ରକାର ଆମେ କହିପାରିବା, ବର୍ତ୍ତମାନ ଯେହେତୁ ସିବିଆଇ ଏହି ଘଟଣାରେ ତଦନ୍ତ କରୁଛି, ମାଲିକାନା ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଆ ଲୋକ ଏବଂ ବାହାର ଲୋକ, ଦୁଇଟି ରାଜ୍ୟର, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଦୁଇଟି ରାଜ୍ୟର ଲୋକଙ୍କ ମାଲିକାନାରେ ରହିଛି। ବୋର୍ଡ଼ ଅଫ୍ ଡାଇରେକ୍ଟର୍ସରେ ମଧ୍ୟ ବାହାର ଲୋକ ରହିଛନ୍ତି, ବାହାର ରାଜ୍ୟର ଲୋକ ରହିଛନ୍ତି ଏବଂ ଓଡ଼ିଶାର ମଧ୍ୟ ଲୋକ ରହିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏହି ସଂସ୍ଥା ବ୍ୟାଙ୍କରୁ ଲୋନ୍ ନେଇଥିଲା, ସେହି ସଂସ୍ଥା ପରେ ପରେ ବ୍ୟାଙ୍କ ଏଇ ସଂସ୍ଥାକୁ ସିଜ୍ କରିଥିଲା ଏବଂ ତାର ଅବସ୍ଥା ଆପଣ ଦେଖିପାରୁଥିବେ, ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଏହି ସଂସ୍ଥାଟି ଭାଙ୍ଗି ରୁଜି ଗଲାଣି। ଏବଂ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ମାଲିକାନା ଯାହା ଅଧୀନରେ ଅଛି, ସିଏମାନେ କେଉଁଠି ରହୁଛନ୍ତି, କେଉଁ ଜାଗାରେ ରହୁଛନ୍ତି, ବର୍ତ୍ତମାନ ତାର ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଏବଂ ପ୍ରକୃତରେ କେଉଁ ଘର ମର୍ଗେଜ୍ ଦେଇଥିଲେ ଯେତେବେଳେ ଲୋନ୍ ନେଇଥିଲେ, ଏତେ କୋଟି ଟଙ୍କା ଲୋନ୍ କେମିତି ହେଲା ଏବଂ କିଏ ତାଙ୍କୁ ଲୋନ୍ ଋଣ ଦେଲା, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କ'ଣ ଦେଖି, କେଉଁ ଫିଜିବିଲିଟି ଦେଖି ଲୋନ୍ ସେତେବେଳେ ଦିଆଯାଇଥିଲା।